Good morning to all. ପିଲାମାନେ, ଆମର ଭାରତରେ ଗଣତନ୍ତ୍ରରୁ ଆମେ 40ଟା ପ୍ରଶ୍ନ ଆଲୋଚନା କରିସାରିଛେ। ଏବେ ଦେଖ 41 ନମ୍ବର ପ୍ରଶ୍ନ ଯେ ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍ ନାସ୍ତିସୂଚକ ମାଧ୍ୟମ, ଅସ୍ତିସୂଚକ ମାଧ୍ୟମ, ବ୍ୟବସ୍ଥାପିକା ମାଧ୍ୟମ ନା ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ? କେଉଁଟା କହିଲ? ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ନାସ୍ତିସୂଚକ ମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା ନା ବ୍ୟବସ୍ଥାପନ ବ୍ୟବସ୍ଥା? କେଉଁଟା କହିଲ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁକି ପ୍ରସ୍ତାବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? କ'ଣ କୁହାଯାଏ? ଜନପ୍ରିୟ ଆଇନ ପ୍ରଣୟନ, ଲ୍ୟାଣ୍ଡ ଜାମିନ, ପ୍ରତ୍ୟକ୍ଷ ଆଇନ ପ୍ରଣୟନ ନା ହସ୍ତାନ୍ତରିତ ଆଇନ ପ୍ରଣୟନ? ଲେଖିବ କ'ଣ ଯେ ତାକୁ ଲ୍ୟାଣ୍ଡ ଜାମିନ ବୋଲି କୁହାଯାଏ। ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ MCQ ହେଉଛି ଏଇଟା। ନେକ୍ସଟ ଯିବା। ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ସମସ୍ତେ ଜାଣିଛ, ପଶ୍ଚିମବଙ୍ଗ ରାଜ୍ୟର ନକ୍ସଲବରୀ ଗ୍ରାମରୁ। ପଶ୍ଚିମବଙ୍ଗ ରାଜ୍ୟର ନକ୍ସଲବରୀ ଗ୍ରାମରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ନକ୍ସଲପନ୍ଥୀ ଆନ୍ଦୋଳନଟା ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? କେବେ କହିଲ? ମେ 25, 1967। ମେ 25, 1967ରେ ପ୍ରଥମେ ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? କେତେ କହିଲ? ଲେଖିବ 82.14%। 82.14% ହେଉଛି ପୁରୁଷ ସାକ୍ଷରତା ହାର ଭାରତର 2011 ଜନଗଣନା ଅନୁଯାୟୀ କି। ନେକ୍ସଟ ଯିବା। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଆଞ୍ଚଳିକ ଉତ୍କର୍ଷତା, ଆଞ୍ଚଳିକତାବାଦ, ଆଞ୍ଚଳିକ ଅସନ୍ତୁଳତା, ଆଞ୍ଚଳିକ ସଂଘର୍ଷ। କୋଉଟା କହିଲ? ଲେଖିବ କ'ଣ ଯେ ଆଞ୍ଚଳିକତାବାଦ। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ ହେଉଛି କ'ଣ? ଆଞ୍ଚଳିକତାବାଦ। 48 ନମ୍ବର ପ୍ରଶ୍ନ ଦେଖ। ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ତାକୁ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ବା ସାକ୍ଷର ନା ଉତ୍ତମ ନାଗରିକ? କ'ଣ କୁହାଯାଏ? ଲେଖିବ ଶିକ୍ଷିତ ବା ସ୍ୱାକ୍ଷର ବୋଲି କୁହାଯାଇଥାଏ। ଶିକ୍ଷିତ ବା ସ୍ୱାକ୍ଷର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକୁ ସୂଚିତ କରିଥାଏ? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ? କୋଉଟା ହେବ କହିଲ? ଉପରୋକ୍ତ ସମସ୍ତ ପ୍ରସଙ୍ଗ। ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଜାତିବାଦ, ଜାତିଗତ ପାବଚ୍ଛ ଶ୍ରେଣୀ, ଜାତିର ଆଧିପତ୍ୟ ନା ଜାତି ସଂଘର୍ଷ? ଲେଖିବ ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗକୁ ଜାତିବାଦ ବୋଲି କୁହାଯାଇଥାଏ। ଜାତିବାଦ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହଁ? ଏ ଭିତରୁ କେଉଁଟା ଗଣତାନ୍ତ୍ରିକ ସମାଜର ଗୋଟିଏ ଲକ୍ଷଣ ନୁହଁ? କେଉଁଟା କହିଲ? ମୁକ୍ତ ସମାଜ ନା ଆଇନର ଶାସନ, ସହନଶୀଳତା ନା ମୌଳିକ ଅସମାନତା? କେଉଁଟା କହିଲ? ହେବ ମୌଳିକ ଅସମାନତା। ଏଇଟା ହେଉଛି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହଁ। କିନ୍ତୁ ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଲକ୍ଷଣ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ମନେ ରଖ, ବ୍ରାଇସ୍, ସିଲି, ଫାଗେଟ୍ ନା ଲିଙ୍କନ? କିଏ କହିଥିଲେ? ଫାଗେଟ୍ କହିଥିଲେ। ଫାଗେଟ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ ପ୍ରଥମେ ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ସୁଭାଷ ଘିସିଂ, ଚାରୁ ମଜୁମଦାର, ନାଗଭୂଷଣ ପଟ୍ଟନାୟକ ନା ଲାଲ ଡେଙ୍ଗା? କିଏ ଆରମ୍ଭ କରିଥିଲେ? ସମସ୍ତେ ଜାଣିଛ, ଚାରୁ ମଜୁମଦାର। ହେଲା, ଚାରୁ ମଜୁମଦାର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହଁ? ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା, ସମାନତା। ଏ ଭିତରୁ କେଉଁଟା ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ ନୁହଁ? ସମାନତାଟା ଗୋଟେ ଆହ୍ୱାନ ନୁହଁ, କିନ୍ତୁ ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା ଏଗୁଡ଼ା ସବୁ ଭାରତୀୟ ଗଣତନ୍ତ୍ର ପାଇଁ ଗୋଟେ ଗୋଟେ ଆହ୍ୱାନ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ମେଣ୍ଟ ରାଜନୀତି, ଧର୍ମନିରପେକ୍ଷ ନୀତି, ସମାଜବାଦୀ ନୀତି ନା ଜାତୀୟ ଦଳର ସଂଖ୍ୟା ବୃଦ୍ଧି? କେଉଁଟା କହିଲ? ଲେଖିବ ଭାରତୀୟ ଦଳୀୟ ବ୍ୟବସ୍ଥାର ନିମ୍ନଲିଖିତ କେଉଁ ଉପାଦାନଟି? ଲେଖିବ ମେଣ୍ଟ ରାଜନୀତି। ଏଇ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ।
ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? କାହା ମାଧ୍ୟମରେ? ନିର୍ବାଚନ ଇସ୍ତାହାର ମାଧ୍ୟମରେ, ସମ୍ବାଦପତ୍ର ମାଧ୍ୟମରେ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ନା ସଭା ସମିତି ମାଧ୍ୟମରେ? ଲେଖିବ ନିର୍ବାଚନ ଇସ୍ତାହାର ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ବିଭାଜନ ନା ଉପରୋକ୍ତ ସମସ୍ତ ବିଷୟ? ଲେଖିବ ଯେ ଉପରୋକ୍ତ ସମସ୍ତ ବିଷୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ଉଦାରବାଦୀ ଓ ଧାର୍ମିକ ଦଳ, ସମାଜବାଦୀ ଓ ପୁରାତନ ଦଳ, ଆଞ୍ଚଳିକ ଓ ସ୍ଥାନୀୟ ଦଳ, ସାମ୍ୟବାଦୀ ଓ ସମାଜବାଦୀ ଦଳ ଭିତରୁ କେଉଁଟା ହେବ କହିଲ? ଲେଖିବ କ'ଣ ଯେ ସାମ୍ୟବାଦୀ ଆଉ ସମାଜବାଦୀ ଦଳ, ଏଇଟା ହେଉଛି ବାମ ଦଳ ରୂପେ ପରିଚିତ ହେଲା। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଦର୍ଶାଅ? ପ୍ରଥମ ପଏଣ୍ଟ ହେଲା କ'ଣ? ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ବର୍ଷର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବରେ ଭାଗ ନିଅନ୍ତି ନା ଉଭୟ ଏ ଓ 2? ଉଭୟ 1 ଓ 2 ହେଉଛି ରାଇଟ୍ ଆନ୍ସର୍। କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? 1977, 1989, 1999 ନା ଉପରୋକ୍ତ ସମସ୍ତ ବର୍ଷ? କେଉଁଟା ହେବ କହିଲ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ବର୍ଷ ହେଲା। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ ଆମେ। କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବା ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? 1977, 80, 81 ନା 90? ଲେଖିବ କ'ଣ ଯେ 1980 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଠି ଆଞ୍ଚଳିକ ଦଳ ନୁହଁ? ବହୁଜନ ସମାଜ ପାର୍ଟି, ଜାତୀୟ ମାନେ କନଫରେନ୍ସ, ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି। ଏଇ ଚାରିଟା ଭିତରୁ କେଉଁଟା ଆଞ୍ଚଳିକ ଦଳ ନୁହଁ? ବହୁଜନ ସମାଜ ପାର୍ଟି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। କେଉଁ ସମ୍ବିଧାନ ସଂଶୋଧନ ଭାରତର ଦଳ ବଦଳକୁ ପ୍ରତିରୋଧ କରିଛି? 51ତମ, 52ତମ, 54ତମ ନା 62ତମ? 52ତମ। ଲେଖିବ ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 85, 1985, 1980 ନା 1785? ଲେଖିବ ଭାରତୀୟ ଜାତୀୟ କଂଗ୍ରେସ ଉଣେଇଶହ ସରି 1885 ବର୍ଷ ପ୍ରତିଷ୍ଠିତ ହୋଇଥିଲା। କେତେ? 1885ରେ। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଦ୍ୱିଦଳୀୟ, ଏକଦଳୀୟ, ବହୁଦଳୀୟ ନା କୌଣସି ନୁହଁ? ଲେଖିବ ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। କଂଗ୍ରେସର ନିର୍ବାଚନୀ ଚିହ୍ନ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଚିହ୍ନ କ'ଣ ଅଟେ? କଂଗ୍ରେସର ନିର୍ବାଚନ ଚିହ୍ନ ହେଉଛି କ'ଣ? ହାତ। ଆଉ ଭାରତୀୟ ଜନତା ପାର୍ଟି ମାନେ ବିଜେପିର ନିର୍ବାଚନ ଚିହ୍ନ ହେଉଛି ଆମର ପଦ୍ମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1934, 24, 1914 ନା 1936? ଲେଖିବ 1924ରେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି 1924ରେ ପ୍ରତିଷ୍ଠା କରାଯାଇଥିଲା। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ମୁସଲିମ ଲିଗ୍ ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି? କୋଉଟା କହିଲ? ଲେଖିବ ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଜାତୀୟ ଦଳ ନୁହଁ? CPI, BSP, IADMK, BJP. AIADMK ନା ବିଜେପି? କୋଉଟା କହିଲ? AIADMK। ଏଇଟା ହେଉଛି ଜାତୀୟ ଦଳ ନୁହଁ। 70 ନମ୍ବର ପ୍ରଶ୍ନ ପିଲାମାନେ, ଶେଷ ପ୍ରଶ୍ନ ତମର ୟୁନିଟ୍ 1ରୁ। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? କଂଗ୍ରେସ, ତୃଣମୂଳ କଂଗ୍ରେସ, କମ୍ୟୁନିଷ୍ଟ ବାମ ମେଣ୍ଟ ନା ରାଷ୍ଟ୍ରୀୟ ଜନତା ଦଳ? କୋଉଟା? କମ୍ୟୁନିଷ୍ଟ ବା ବାମ ମେଣ୍ଟ ହେଲା। କମ୍ୟୁନିଷ୍ଟ ବା ବାମ ମେଣ୍ଟ ହେଉଛି ଏଇ ଯେଉଁ ପଶ୍ଚିମବଙ୍ଗର ଏଇ ଯେଉଁ କମ୍ୟୁନିଷ୍ଟ ବା ବାମ ମେଣ୍ଟ ଦଳଟା ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା। ସରିଲା ତମର 70ଟି ପ୍ରଶ୍ନ ୟୁନିଟ୍ 1ରୁ। ୟୁନିଟ୍ 2 ମଧ୍ୟ ବି ଆଲୋଚନା କରିବା ହେବ ଯଦି ଆମେ ଲାଇଭ୍ କ୍ଲାସ୍ କରିଦେବା। ହେଲା, ଗୁଡ୍ ଲକ୍।